ଓଏମ୍ସି ଖଣି କମ୍ପାନୀ ତରଫରୁ ବିଦ୍ୟାଳୟରେ ଗାନ୍ଧୀ ଜୟନ୍ତୀ ପାଳିତ। କେଉଁଝର ଜିଲ୍ଲାର ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼କାଳିମାଟି ପଞ୍ଚାୟତର ଦବୁନା କ୍ୟାମ୍ପଠାରେ ଥିବା ଇନ୍ଦିରା ସ୍ମୃତି ବିଦ୍ୟାପୀଠ ଏମ୍ଇ ସ୍କୁଲ ଏବଂ ଦବୁନା କ୍ୟାମ୍ପର ପ୍ରାଥମିକ ବିଦ୍ୟାଳୟରେ ଓଏମ୍ସି ଖଣି କମ୍ପାନୀର ଆନୁକୂଲ୍ୟରେ ଗାନ୍ଧୀ ଜୟନ୍ତୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଓଏମ୍ସିର ଡିଜିଏମ୍ ଶ୍ରୀଯୁକ୍ତ ଜ୍ଞାନ ପ୍ରକାଶ ମହାପାତ୍ର ମୁଖ୍ୟ ଅତିଥିଙ୍କ ସହିତ ଫାର୍ମାସିଷ୍ଟ ହାତୀରାମ ମାହାଲି ଏବଂ ଓଏମ୍ସିର ଅନ୍ୟ କର୍ମକର୍ତ୍ତା ବୃନ୍ଦ ସମୀର ରଞ୍ଜନ ବିଶ୍ୱାଳ, ଅଶୋକ ପରିଡ଼ା, ଓଏମ୍ସି ସୁରକ୍ଷା କର୍ମୀର କର୍ମକର୍ତ୍ତା ଏବଂ ବିଦ୍ୟାଳୟର ପୁରାତନ ଛାତ୍ର ଶ୍ରୀଯୁକ୍ତ ନାରାୟଣ ବେହେରା ଓ ଅନ୍ୟମାନେ ଉପସ୍ଥିତ ଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଭରତ ଚନ୍ଦ୍ର ସାମଲ ଅଭିଭାଷଣ ରଖିଥିଲେ ଏବଂ ବରିଷ୍ଠ ଶିକ୍ଷକ ଶ୍ରୀଯୁକ୍ତ ବିନୋଦ ବିହାରୀ ପାତ୍ର ଉପସ୍ଥିତ ରହି ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରାଥମିକ ବିଦ୍ୟାଳୟର ବରିଷ୍ଠ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଅରୁଣାକର ନାୟକ ଓ ସହକାରୀ ଶିକ୍ଷକ ଶ୍ରୀଯୁକ୍ତ ଚନ୍ଦ୍ରମଣି ସାହାୟା, ବିଦ୍ୟାଳୟର ପରିଚାଳନା କମିଟିର ସଭାପତି ଉଗ୍ରସେନ ଆପଟ ଓ ସମ୍ପାଦକ ଶ୍ରୀକାନ୍ତ ବାରିକ ଉପସ୍ଥିତ ଥିଲେ। ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ଶ୍ରୀଯୁକ୍ତ ସଞ୍ଜୀବ ରଞ୍ଜନ ବଳ ସ୍ୱଚ୍ଛତା ହିଁ ସେବା ଉପରେ ଶପଥ ପାଠ କରାଇଥିଲେ। ଓଏମ୍ସିର ଏହିପରି ସୁନ୍ଦର ଆଞ୍ଚଳିକ ପ୍ରୟାସକୁ ଅଞ୍ଚଳବାସୀ ଓ ବୁଦ୍ଧିଜୀବୀ ମହଲରେ ଉଚ୍ଚ ପ୍ରଶଂସା କରିଥିଲେ। ସର୍ବଶେଷରେ ମିଷ୍ଟାନ୍ନ ବଣ୍ଟନ କରି କାର୍ଯ୍ୟକ୍ରମ ଶେଷ କରିଥିଲେ। କେଉଁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍। ଓମ୍ ଶାନ୍ତି ବ୍ଲକ ଦ୍ୱାରା ତ୍ରିଦିବସୀୟ ଚାଲିଥିବା ଫୁଟବଲ ଟୁର୍ଣ୍ଣାମେଣ୍ଟ ଆଜି ଉଦଯାପିତ ହୋଇଯାଇଛି। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ ଭୋଇପାଲି ପଞ୍ଚାୟତ ଗିରିପଡ଼ାର ଓମ୍ ଶାନ୍ତି ବ୍ଲକ ଆନୁକୂଲ୍ୟରେ ଚାଲିଥିବା ତ୍ରିଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟଟି ଆଜି ଆନୁଷ୍ଠାନିକ ଭାବେ ଉଦଯାପିତ ହୋଇଯାଇଛି। ଏହି ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ସମସ୍ତଙ୍କର ପ୍ରିୟ ନେତା, ବଡ଼ଗାଁ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ଅମିୟ କୁମାର ପ୍ରଧାନ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଇଞ୍ଜିନିୟର ଅଜୟ କୁମାର ପ୍ରଧାନ, ବିଟୁ ନାୟକ, ଗଙ୍ଗାଧର ସାଉ, ଯୁବ ସଂଗଠକ ତଥା ସଚେତନ ଯୁବ ଶ୍ରୀ କେଶବ କରସେଲ ଯୋଗଦେଇ ଖେଳାଳିମାନଙ୍କର ଉଚ୍ଚ ପ୍ରଶଂସା କରିଥିଲେ ଓ ଜୀବନର ସଫଳତାରେ ଯୁବଗୋଷ୍ଠୀ ପାଇଁ କ୍ରୀଡ଼ା ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଅଟେ ବୋଲି ଖେଳାଳିମାନଙ୍କୁ ପରାମର୍ଶ ଦେଇଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ସୁନ୍ଦରଗଡ଼ ଓ ସମ୍ବଲପୁର ଜିଲ୍ଲାର ବଛା ବଛା 16ଟି ଫୁଟବଲ ଟିମ୍ ଅଂଶଗ୍ରହଣ କରିଥିଲେ। ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ବଡ଼ଗାଁ ବ୍ଲକ ପଡ଼ା ଓ ଚାରପାଲି ମଧ୍ୟରେ ହୋଇଥିଲା। ଚାରପାଲି ଟିମ୍ ପେନାଲ୍ଟି କିକ୍ ଜରିଆରେ ଜିତି ଟୁର୍ଣ୍ଣାମେଣ୍ଟର ଚାମ୍ପିୟନ ହୋଇଥିଲା। ଚାମ୍ପିୟନ ଚାରପାଲି ଟିମ୍କୁ ନଗଦ 15,000 ଟଙ୍କା ସହିତ ଟ୍ରଫି ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ଅମିୟ କୁମାର ପ୍ରଧାନ ଉପବିଜେତା ବ୍ଲକପଡ଼ା ଟିମ୍କୁ ନଗଦ 10,000 ଟଙ୍କା ସହିତ ଟ୍ରଫି ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଶ୍ରୀ କେଶବ କରସେଲ ତୃତୀୟ ଓ ଚତୁର୍ଥ ସ୍ଥାନ ପାଇଥିବା ଟୁଙ୍ଗାଜୋର ଓ ମକନପୁର ଟିମ୍କୁ ଟ୍ରଫି ସହିତ 3500 ଟଙ୍କା ଲେଖାଏଁ ପୁରସ୍କୃତ କରାଗଲା। ରେଫରି ଦାୟିତ୍ୱ ଡାଇମଣ୍ଡ ମିଞ୍ଜ, ପଟେଲ ଏକା, ରାଜା ବାଗ ଓ ଅଶୋକ ଖଡ଼ିଆ ତୁଲାଉଥିବା ବେଳେ ଆୟୋଜନ କମିଟିର ବିକାଶ କିଷାନ, ସମୀର ନାୟକ, ଦିଲେଶ୍ୱର କିଷାନ, ରମେଶ ଠେମରିଆ, ଅରୁଣ କିଷାନ ବିଭିନ୍ନ କାର୍ଯ୍ୟ ତୁଲାଉଥିଲେ। ସୁନ୍ଦରଗଡ଼ ଜିଲ୍ଲାରୁ ଗଙ୍ଗାଧର ସାଁ ଓ ଡକ୍ଟର ପ୍ରମୋଦ କୁମାର ଜଗଦେବଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍। ସାନଖେମୁଣ୍ଡି ବିଜେପିର ସ୍ୱଚ୍ଛତା ହିଁ ସେବା ଅଭିଯାନ କାର୍ଯ୍ୟକ୍ରମ ଇ ପ୍ରଦୀପ ପତ୍ରୀଙ୍କୁ ଭବ୍ୟ ସମ୍ବର୍ଦ୍ଧନା। ଭାରତ ବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ସ୍ୱଚ୍ଛ ଭାରତ ଅଭିଯାନ ନିମନ୍ତେ ଅକ୍ଟୋବର 1 ତାରିଖ ଦିନ 1 ଘଣ୍ଟା ଶ୍ରମଦାନ କରିବାକୁ ଭାରତ ବର୍ଷର ସମସ୍ତ ଜନସାଧାରଣଙ୍କୁ ନିବେଦନ କରିଥିଲେ। ଏହି ପରିପ୍ରେକ୍ଷୀରେ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ବିଜେପି ପକ୍ଷରୁ ଆଜି ସାନଖେମୁଣ୍ଡି ବ୍ଲକର ଆମ୍ବ ଗାଁଠାରେ ସମୀର ବିଷୟୀ ଏବଂ ପ୍ରକାଶ ଅଧିକାରୀଙ୍କ ନେତୃତ୍ୱରେ ସ୍ୱଚ୍ଛତା ହିଁ ସେବା ଅଭିଯାନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଆୟୋଜିତ ଏହି କାର୍ଯ୍ୟକ୍ରମରେ ବରିଷ୍ଠ ବିଜେପି ନେତା ତଥା ରାଜ୍ୟ କୃଷକ ମୋର୍ଚ୍ଚା ଉପସଭାପତି ଇ ପ୍ରଦୀପ କୁମାର ପତ୍ରୀ ଯୋଗଦେଇ ସ୍ଥାନୀୟ କର୍ମୀ ଓ ସଂଗଠକଙ୍କ ମନରେ ଦେଶାତ୍ମବୋଧ ଭାବ ସୃଷ୍ଟି କରିବା ସହ ସ୍ୱଚ୍ଛତା ପାଇଁ 1 ଘଣ୍ଟା ଜାତୀୟ ଶ୍ରମଦାନର ମହତ୍ତ୍ୱ ବୁଝାଇଥିଲେ। ଆମ୍ବଗାଁର ଶିବ ମନ୍ଦିରରେ ପୂଜାର୍ଚ୍ଚନା ପୂର୍ବକ ବରିଷ୍ଠ ଦଳୀୟ ନେତା ପ୍ରଦୀପ ପତ୍ରୀଙ୍କୁ ଆମ୍ବଗାଁ ଅଧିବାସୀ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ସହ ସମାବେଶିତ ପଦଯାତ୍ରାରେ ଗ୍ରାମ ପରିକ୍ରମା କରି ଗାଁ ମଣ୍ଡପରେ ଏକ ସଚେତନତା ସଭାର ଆୟୋଜନ କରାଯାଇଥିଲା। ଆୟୋଜିତ ଏହି ସଭାରେ ଶ୍ରୀ ପତ୍ରୀ ପ୍ରଧାନମନ୍ତ୍ରୀଙ୍କ ବିଶ୍ୱକର୍ମା ଯୋଜନା ବିଷୟରେ ଲୋକମାନଙ୍କୁ ଅବଗତ କରାଇଥିଲେ। ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମରେ ଘରକୁ ଘର ବୁଲି ଅମୃତ କଳସ ଯାତ୍ରାରେ ଅମୃତ ବାଟିକା ନିର୍ମାଣ ପାଇଁ ମାଟି ସଂଗ୍ରହ କରିଥିଲେ। ଏହା ପରବର୍ତ୍ତୀ ସମୟରେ ଶୁଣ୍ଢିପଲ୍ଲୀ ଗ୍ରାମବାସୀଙ୍କ ଦ୍ୱାରା ପ୍ରଦୀପ ପତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରି ଲକ୍ଷ୍ମୀ ନୃସିଂହ ମନ୍ଦିରରେ ଆୟୋଜିତ ସାଧାରଣ ସଭାରେ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ବିଷୟରେ ଗ୍ରାମବାସୀଙ୍କୁ ଅବଗତ କରାଯାଇଥିଲା। ଏହା ସହ ଘରକୁ ଘର ବୁଲି ବିଜେପି କର୍ମୀ ଓ ଅନୁଗତ ମାଟି ସଂଗ୍ରହ କରିଥିଲେ। କାର୍ଯ୍ୟକ୍ରମରେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଶ୍ରୀ ହରପ୍ରସାଦ ମହାନ୍ତି, ନିରୋଜ ପାଢ଼ୀ, ତ୍ରିନାଥ ଗୌଡ଼, ବିଜୟ ପଣ୍ଡା, ସନ୍ତୋଷ ଲେଙ୍କା, ସଞ୍ଜୟ ପରିଡ଼ା, ସଞ୍ଜୟ ପ୍ରଧାନ, ଯୁବନେତା ରାଜା ମିଶ୍ର, ବାଦଲ ମିଶ୍ର ପ୍ରମୁଖଙ୍କ ସହ ବହୁ ସଂଖ୍ୟାରେ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ।
ଆପଣ ଠିକ୍ ଅଛି ସାର୍, ଆଜି କ'ଣ କାର୍ଯ୍ୟକ୍ରମ ରହିଥିଲା ଏଇ ଆମ୍ବଗାଁ?
ମୋ ନାଁ ପ୍ରଦୀପ କୁମାର ପତ୍ରୀ। ମୁଁ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚାର ରାଜ୍ୟ ଉପସଭାପତି ଅଛି ମୁଁ।
କ'ଣ କହିବେ, ଆଜିର କାର୍ଯ୍ୟକ୍ରମ କ'ଣ ଥିଲା?
ଦେଖନ୍ତୁ, ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଦେଶ ସ୍ୱାଧୀନ ହେବାର ଯେଉଁ 75 ବର୍ଷ ଆମେ ଯେଉଁ ଅମୃତ ମହୋତ୍ସବ ଆମେ ପାଳନ କରୁଛୁ, ସେଇ ଉଦ୍ଦେଶ୍ୟରେ ଯେଉଁମାନେ ଆଜି ଦେଶ ପାଇଁ ବଳିଦାନ ଦେଇଛନ୍ତି, ଯେଉଁ ଯବାନମାନେ, ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ, ଯେଉଁ ଦେଶ ପାଇଁ ଆଜି ବଳିଦାନ ଦେଇକି ଆଜି 75 ବର୍ଷ ଆଜି ସ୍ୱାଧୀନତା ଆମେ ପାଳନ କରୁଛୁ, ତାଙ୍କରି ଉଦ୍ଦେଶ୍ୟରେ ଦିଲ୍ଲୀଠାରେ କର୍ତ୍ତବ୍ୟ ପଥଠାରେ ଏକ ଅମୃତ ବାଟିକା ନିର୍ମାଣ କରୁଛନ୍ତି। ପ୍ରତ୍ୟେକ ସାରା ଭାରତବର୍ଷର ପ୍ରତ୍ୟେକ ଗାଁରୁ ଏ ପବିତ୍ର ମାଟି ଯାଇକିନା ସେ ଅମୃତ ବାଟିକାରେ ଲାଗିବ, ଏଇ ଅମୃତ ବାଟିକା ତିଆରି କରାହେବ। ସେଇ ଉଦ୍ଦେଶ୍ୟରେ ଆମେ ଆଜି ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଏ ଆମ୍ବଗାଁ ପଞ୍ଚାୟତ ଆମ୍ବଗାଁରୁ ଆଜି ଏ ମୋ ମାଟି ମୋ ଦେଶ ଅମୃତ କଳସ ଯାତ୍ରା ଆଜି ଶୁଭାରମ୍ଭ କଲୁ ଆଜି।
ସାର୍, କ'ଣ କହିବେ, ଯେଉଁ ଆମେ କିଛି ଦିନ ତଳେ ଶୁଣିବାକୁ ପାଇଛୁ ଯେ ଆପଣ ବିଜେପି ଦଳରୁ କିଛି ବହିଷ୍କୃତ କରାଯାଇଛି ବୋଲି ଶୁଣାଯାଇଛି। ଆଉ ଆମେ ଦେଖୁଛୁ ଆପଣ ବିଜେପି ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି, ଏ ନେଇ କ'ଣ କହିବେ?
ନାଇଁ, ଦେଖନ୍ତୁ, ଇଏ ହେଉଛନ୍ତି ଗୋଟେ ସମ୍ପୂର୍ଣ୍ଣ ଭିତ୍ତିହୀନ ଖବର। ଏଇଟାର କୌଣସି ସତ୍ୟାସତ୍ୟ ନାହିଁ ଏଇଥିରେ। ଇଏ କିଛି ଦିନ ତଳେ ମୋରି ଉପରେ ଗୋଟେ ପ୍ରେସ୍ ମିଟ୍ କିଛିଟା କୁଚକ୍ରୀ ଗୋଷ୍ଠୀ ବିଜେଡ଼ି କଂଗ୍ରେସ ସହିତ ମିଶିକିନା ସେମାନେ ଗୋଟେ ପ୍ରେସ୍ ମିଟ୍ କରିଥିଲେ ଯେ ମୋତେ ଦଳରୁ ବହିଷ୍କାର କରିଛନ୍ତି ବୋଲି। ଦେଖନ୍ତୁ, ମୁଁ ଭାରତୀୟ ଜନତା ପାର୍ଟି ପାଇଁ କାମ କରୁଛି। ମୋ ଉପରେ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ତାହେଲେ ସିଏ କେବଳ ଗୋଟିଏ ଦୁଇ ଜଣ ଲୋକ ଆମ ଗ୍ରହଣ କରିପାରିବେ। ସିଏ ହେଉଛନ୍ତି ଆମ ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲଜୀ ଏବଂ ଆମ ସଂଗଠନ ମନ୍ତ୍ରୀ ଯିଏ ଅଛନ୍ତି ସେ ମାନସ ମହାନ୍ତିଜୀ। ତ ଗୋଟେ ଫୋରମ୍ ଅଛି, ସେ ଫୋରମ୍ରେ କଥା ପଡ଼ିବ, ସବୁ ହେବ। ବଟ୍ ଏମାନେ ଯେଉଁ ମୋ ନାଁରେ ଗୋଟେ ସାମାନ୍ୟ ମଣ୍ଡଳ ସଭାପତି, ଯିଏକି ସେମାନେ ବିଜେଡ଼ି ସହିତ ସଲାସୁତୁରା ହେଇକି ଅଛନ୍ତି, ସେମାନେ କଂଗ୍ରେସ ସହିତ ସଲାସୁତୁରା ହେଇକି ଅଛନ୍ତି, ସେମାନେ ଆଜି ପର୍ଯ୍ୟନ୍ତ ତାଙ୍କ ଗାଁରେ ନା ବିଜେପି ବୋଲି ତାଙ୍କର କିଛି ଆଇଡେଣ୍ଟିଟି ଅଛି, ନା ଗୋଟେ ଘରେ ଗୋଟେ ପତାକା ଲଗେଇଛନ୍ତି, ନା ବିଜେପି ବୋଲି କିଛି କହୁଛନ୍ତି। ତ ସେମାନେ ଏ ଯେଉଁ ଆଜି ସାନଖେମୁଣ୍ଡିରେ ଆଜି ଭାରତୀୟ ଜନତା ପାର୍ଟିର ଯେଉଁ ଲୋକପ୍ରିୟତା ହାସଲ କରିଛି, ପ୍ରତ୍ୟେକ ଗାଁକୁ ଗାଁକୁ ବୁଲିକି ଆମେ ଯେଉଁ ମୋ ମାଟି ମୋ ଦେଶ ଆଜି ଯେଉଁ ଆମେ କଳସ ଯାତ୍ରା, ଆମେ ଅମୃତ କଳସ ଯାତ୍ରା କରୁଛୁ, ତ ସେଇ ପରିପ୍ରେକ୍ଷୀରେ କିଛି ଦିନ ହେଲା ସାନଖେମୁଣ୍ଡିରେ ଗୋଟେ ପରିବର୍ତ୍ତନ ଆୱାଜ ଆସିଛି ଯେ ଏଥରକ ଆମେ ନିଶ୍ଚୟ ଆମେ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳ ଆମେ ପରିବର୍ତ୍ତନ କରିବା। ତ ତାରି ଉପରେ ସେମାନେ କିଛି ହିଂସା ପ୍ରକୃତିର ଲୋକ, ସେମାନେ ନ ମାନେ ଅସହିଷ୍ଣୁ ହେଇକିନା ସେମାନେ ଗୋଟେ ମିଛରେ ଗୋଟେ ଏ ବାତାବରଣ ଗୋଟେ କ୍ରିଏଟ୍ କରିଛନ୍ତି ଯେ ଭାରତୀୟ ଜନତା ପାର୍ଟିର ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ କିଛି ଉନ୍ନତି ନ ହଉ ବୋଲି।
ଏ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ଆପଣ ଲୋକଙ୍କ ସହିତ କେତେ ମିଶୁଛନ୍ତି ଆଉ କେତେ ସପୋର୍ଟ କରୁଛନ୍ତି?
ଦେଖନ୍ତୁ, ମୁଁ ସେଇ ବିଷୟରେ କହିବା ଖରାପ ହେବ। ଏଇ ଯେଉଁ ଗାଁରେ ଆଜି ମୁଁ ଛିଡ଼ା ହେଇଛି, ଏଇ ଗାଁରେ ଆପଣ ସାମାନ୍ୟ ଜନସାଧାରଣଙ୍କୁ ପଚାରି ପାରିବେ ଯେ ଏମାନଙ୍କର ମୁଁ କ'ଣ କରିଛି ଏମାନଙ୍କ ପାଇଁ। ପ୍ରତ୍ୟେକ ଗାଁ ଗାଁ ସହିତ, ଘର ଘର ସହିତ ପରିଚିତ। ମୁଁ ଭାବୁଛି ମୁଁ କହିବାଟା ଟିକେ ତାଚ୍ଛଲ୍ୟ ହେବ। ଏ ଗାଁର ପାଖାପାଖି 10ରୁ 15 ଜଣଙ୍କ ଯିଏକି କ୍ରିଟିକାଲ, ଯିଏ ଯାହା ମେଡ଼ିକାଲର ଅତି ଅସୁବିଧା ଥିଲା, ତାଙ୍କୁ ମୁଁ ଏମ୍ସ ମେଡ଼ିକାଲକୁ ନେଇକିନା ତାଙ୍କୁ ଭଲ କରିକି ଆଣିଛି। ଏ ଗାଁର ପ୍ରତ୍ୟେକ ଲୋକ ସହିତ ମୋର ପରିଚିତ ଅଛି। ସବୁ କାମରେ ଯେଉଁମାନେ ଯେତେବେଳେ ମୋତେ ଏଇଠି ସାହାଯ୍ୟ ମାଗୁଛନ୍ତି ମୋ ଦ୍ୱାରା, ମୁଁ ଗୁଣ୍ଡୁଚି ମୂଷା ସଦୃଶ, ମୋ ଦେଇ ଯେତିକି ହେଇପାରୁଛି ମୁଁ ସେତିକି ଲୋକଙ୍କ ସେବାରେ ମୁଁ ଅଛି ମୁଁ।
ଧନ୍ୟବାଦ।
बीजेपी, भारत माता की, नरेंद्र मोदी की, नरेंद्र मोदी, नरेंद्र मोदी।
ସାର୍, ଆପଣଙ୍କ ପରିଚୟ?
ସାର୍, ମୋ ନାଁ ହେଉଛି ସନ୍ତୋଷ କୁମାର ଲେଙ୍କା। ଭାରତୀୟ ଜନତା ପାର୍ଟିର ଗୋଟେ ମୁଁ କର୍ମୀ। ମୁଁ କୁଙ୍କୁଡ଼ା ମଣ୍ଡଳ 61 ନମ୍ବର ଜୋନ୍ର ମଣ୍ଡଳ ସଭାପତି।
କ'ଣ କହିବେ, ଆଜି ଆମ୍ବ ଗାଁ ପଞ୍ଚାୟତରେ ମୋ ମାଟି ମୋ ଗାଁ କାର୍ଯ୍ୟକ୍ରମ?
ଦେଖନ୍ତୁ, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ବିଶ୍ୱର ବିଶ୍ୱଗୁରୁ ବୋଇଲେ ଅତ୍ୟୁକ୍ତି ହେବ ନାହିଁ। ସିଏ ଆଜି ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଅକ୍ଟୋବର 1 ଯେ ସ୍ୱଚ୍ଛ ଭାରତ, ତାଙ୍କର 74ତମ ଜନ୍ମ ଦିବସରେ ସେ ସ୍ୱଚ୍ଛ ଭାରତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତା ସଙ୍ଗେ ସଙ୍ଗେ ସିଏ ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମ କରିଛନ୍ତି। ପ୍ଲସ୍ ତାପରେ ବିଶ୍ୱକର୍ମା ଯୋଜନା ବୋଲି ଗୋଟିଏ ଯୋଜନା କରିଛନ୍ତି, ଯାହାଫଳରେ ଆମର ଓଡ଼ିଶାର କୋଣ ଅନୁକୋଣର ସମସ୍ତେ ଯେଉଁ କୌଳିକ ବୃତ୍ତି, କୌଶଳ ଶିଳ୍ପ ମାନେ ଅଛନ୍ତି, ଶିଳ୍ପୀ କାରିଗରମାନେ ଅଛନ୍ତି, ସେମାନେ ଉପକୃତ ହେବେ। ଏଇଟା ସକାଳ ଆମେ ସ୍ୱଚ୍ଛ ଭାରତ ଅଭିଯାନ କରିଛୁ ଆମ୍ବଗାଁ ପଞ୍ଚାୟତରେ, ବଡ଼ଦାଣ୍ଡରେ, ପ୍ଲସ୍ କୁଙ୍କୁରାଡ଼ରେ ମଧ୍ୟ କରିଛୁ। ଆଉ ମୋ ଦେଶ ମୋ ମାଟି ଆଜି ଆମର ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଧାରକୋଟ ବ୍ଲକ ବଡ଼ଦାଣ୍ଡ ସାହିର ବରିଷ୍ଠ ନେତା ଇଞ୍ଜିନିୟର ପଦ୍ମ କୁମାର ପତ୍ରୀ, ତାଙ୍କର ନେତୃତ୍ୱରେ ଆଜି ଆମେ ଆମ୍ବଗାଁ ପଞ୍ଚାୟତରେ ଗୋଟେ ସ୍ୱଚ୍ଛ ଭାରତ ଅଭିଯାନ ଓ ମୋ ଦେଶ ମୋ ମାଟି ପ୍ଲସ୍ ନରେନ୍ଦ୍ର ମୋଦିଙ୍କର ଯେଉଁ ଜନକଲ୍ୟାଣ ଯୋଜନା, ବିଶ୍ୱକର୍ମା ଯୋଜନା, ସେ ବିଷୟରେ ଆମେ ଲୋକମାନଙ୍କୁ ଆଲୋକପାତ କରିଲୁ। ଆଉ ସେମାନେ କେମିତି ଏଥିରେ ଲାଭଦାୟୀ ହେବେ, ସେ ବିଷୟରେ ମଧ୍ୟ ଲୋକମାନଙ୍କୁ ଜଣାଇଲୁ। ଆଉ ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମ କରିଲୁ।
ପ୍ରଦୀପ ପତ୍ରୀ ଆଜ୍ଞାଙ୍କର ଯେଉଁ ଜନପ୍ରିୟ ଆଉ ଆପଣ ସହଯୋଗ କେତେ କରୁଛନ୍ତି, କେତେ ମାନେ ସପୋର୍ଟ କରୁଛନ୍ତି?
ଦେଖନ୍ତୁ, ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ବିଜେପି ବୋଲି କିଛି ନଥିଲା। ଯେହେତୁ ପଦ୍ୟ କୁମାର ପତ୍ରୀ ଯେତେବେଳେ ଆମର ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ଏଣ୍ଟ୍ରି ମାରିଲେ ବା ପ୍ରବେଶ ହେଲେ, ସଂଗଠନ ଦାୟିତ୍ୱ ନେଲେ, ସେ ଥରୁ ବିଜେଡ଼ି କ'ଣ, କଂଗ୍ରେସ କ'ଣ, ତାଙ୍କ ଛାତିରେ ଗୋଟେ ଛନକା ପଶିଯାଇଛି ଯେ କିଏ ଗୋଟେ ଆସିଛି ଆଉ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ନେଇକି ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ସଂଗଠନ ଆରମ୍ଭ କରିଛି। ଆଉ ତାଙ୍କ ମଧ୍ୟରେ ତାଙ୍କର ଲଢ଼େଇ ଆରମ୍ଭ ହୋଇଗଲାଣି ଯେ ଆମଠୁ ଛଡ଼େଇକିରି ଆମର ଯେଉଁ କ୍ଷମତା ଅଛି ସାନଖେମୁଣ୍ଡିରେ ବିଜେଡ଼ିର ଆଉ କଂଗ୍ରେସର, ସେ କ୍ଷମତାକୁ ଆମେ ଛଡ଼େଇ ନେଲା ଭଳିଆ ଗୋଟେ ନେତୃତ୍ୱ ଆଜି ଆସି ସାନଖେମୁଣ୍ଡି ନିର୍ବାଚନରେ ପହଞ୍ଚିଛି, ସଂଗଠନ ଦାୟିତ୍ୱ ନେଇକି ସଂଗଠନ କରୁଛନ୍ତି।
ଧନ୍ୟବାଦ। କେତେ ସପୋର୍ଟ?
ସମସ୍ତ ଜନସାଧାରଣ ଚାହିଁଛନ୍ତି ଯେ ପଟ ପରିବର୍ତ୍ତନ କରିବା ପାଇଁ ବିଜେପିର ଭଲ ନେତୃତ୍ୱ ଆସିଛନ୍ତି, ସେମାନଙ୍କୁ ଜିତେଇକିରି ଆମେ କେମିତି ଓଡ଼ିଶାରେ ସରକାର କରିବା ପାଇଁ ଆମର ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ସମସ୍ତ ଜନସାଧାରଣ ବର୍ତ୍ତମାନ ଚେଇଁକିରି ଅଛନ୍ତି।
ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍। ଲୋକକଳା ଗ୍ରାମର ଜନ୍ମ ବାର୍ଷିକୀ ଉତ୍ସବ ପାଳନ। ଲୋକକଳା ହେଉଛି ମଣିଷର ଆଦିମ କଳା। ଲୋକନୃତ୍ୟ ହେଉ ବା ଲୋକଗୀତ ବା ଲୋକବାଦ୍ୟ ହେଉ, କେଉଁ ଆବାହମାନ କାଳରୁ ମାନବ ସଂସ୍କୃତି ସହିତ ଜଡ଼ିତ ଅଛି। ଆମ ରାଜ୍ୟର ଲୋକ ସଂସ୍କୃତି ଓ ଲୋକ ପରମ୍ପରା ଅନ୍ୟାନ୍ୟ ରାଜ୍ୟ ତୁଳନାରେ ଅନ୍ୟ ଓ ନିଆରା ଅଟେ। ଓଡ଼ିଶା ସରକାରଙ୍କର ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ବ୍ଲକ କଳା ସଂସ୍କୃତି ସଂଘ ଧାମନଗର ଦ୍ୱାରା ଆୟୋଜିତ ଲୋକକଳା ଗ୍ରାମର ଜନ୍ମବାର୍ଷିକୀ ଉତ୍ସବ ଓ ଗାନ୍ଧୀ ଜୟନ୍ତୀ ପାଳନ ଅବସରରେ ଯୋଗ ଦେଇଥିବା ଅତିଥିମାନେ ମତ ପ୍ରକାଶ କରିଥିଲେ। ଜିଲ୍ଲାର ଏକମାତ୍ର ଲୋକକଳାର ଗ୍ରାମ ବନ୍ଧଟିଆ ରାଜସ୍ୱ ଗ୍ରାମର ଝାଟିଆ ସାହି ଭାଗବତ ଟୁଙ୍ଗିଠାରେ କଳା ସଂସ୍କୃତି ସଂଘର ଉପସଭାପତି ତଥା ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ସମ୍ମାନପ୍ରାପ୍ତ ଗୁରୁଶ୍ରୀ ସୁଭାଷ ଚନ୍ଦ୍ର ମଲ୍ଲିକଙ୍କ ସଭାପତିତ୍ୱରେ ଆୟୋଜିତ ସଭାକୁ ମୁଖ୍ୟ ଅତିଥି ଧାମନଗର ଗୋଷ୍ଠୀ ଉନ୍ନୟନ ଅଧିକାରୀ ତଥା ବ୍ଲକ କଳା ସଂସ୍କୃତି ସଂଘର ସଭାପତି ବନ ବିହାରୀ ଦିନ୍ଦା ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବରେ ବିଶିଷ୍ଟ ସାହିତ୍ୟିକ ତଥା କବି ଓ ପ୍ରବଚକ ଅର୍ଜୁନ ଚରଣ ପଣ୍ଡା, ସମ୍ମାନିତ ଅତିଥି ଭାବରେ ଭଦ୍ରକ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା କବୟିତ୍ରୀ ଟୁନିବାଳା ବିଶ୍ୱାଳ, ସମିତି ସଭ୍ୟା ସୂର୍ଯ୍ୟକାନ୍ତ ନାୟକ, ବରିଷ୍ଠ ସ୍ୱାଧୀନତା ସଂଗ୍ରାମୀ ବଜ୍ର କିଶୋର ରାଉତ, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ସୌମ୍ୟଜିତ ବେହେରା, ସମାଜସେବୀ ରମେଶ ଜେନା, ନରେନ୍ଦ୍ର ସାମଲ, ସ୍ୱତନ୍ତ୍ର ସମ୍ମାନିତ ଅତିଥି ଜିଲ୍ଲା ସୂଚନା ଲୋକ ସମ୍ପର୍କ ଅଧିକାରୀ ରମେଶ ଚନ୍ଦ୍ର ନାୟକ ଓ ଜିଲ୍ଲା ସାଂସ୍କୃତିକ ଅଧିକାରୀ ତନୁଜା ସିର୍କା ପ୍ରମୁଖ ଯୋଗଦେଇ ମହାତ୍ମା ଗାନ୍ଧୀଙ୍କ ଆଦର୍ଶ ଓ ତ୍ୟାଗପୂତ ଜୀବନ ସହିତ ବହୁ ବିଲୁପ୍ତ ପ୍ରାଣ ଲୋକକଳା ଉପରେ ଆଲୋକପାତ କରିଥିଲେ। ଆଞ୍ଚଳିକ ପୂଜ୍ୟ ପୂଜା ସଂସଦର ସମ୍ପାଦକ ଅଜୟ କୁମାର ସାମଲ ଅତିଥିମାନଙ୍କୁ ମଞ୍ଚ ଆହ୍ୱାନ କରିଥିବା ବେଳେ ଗାୟକ ଚନ୍ଦ୍ରମଣି ମହାପାତ୍ର ବେଦପାଠ କରିଥିଲେ। ଧନ୍ୟବାଦ ଅର୍ପଣ କରିଥିଲେ କଳାକାର ଉମାକାନ୍ତ ସାମଲ। ପ୍ରଭାତରେ ଆଖପାଖ ଅଞ୍ଚଳରୁ ଆସିଥିବା ସଂକୀର୍ତ୍ତନ ମଣ୍ଡଳୀ, ପାଲା କଳାକାର, ଦାସକାଠିଆ ଓ ସମର କଳାର କଳାକାରମାନଙ୍କ ଦ୍ୱାରା ରାମଧୁନ ପରିବେଷଣ କରାଯାଇ ନଗର ପରିକ୍ରମା କରାଯାଇଥିଲା। ସଭା ଶେଷରେ ବିଭିନ୍ନ ଲୋକ କଳାକାରମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।
ଓଡ଼ିଶା ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଦ୍ୱାରା ନିର୍ଦ୍ଦେଶ ବିଭାଗର ନିର୍ଦ୍ଦେଶ କ୍ରମେ ଆମ ଭଦ୍ରକ ଜିଲ୍ଲାର ଏକମାତ୍ର ଲୋକକଳା ଗ୍ରାମ ଏ ବନ୍ଧଟିଆରେ ଆଜି ଗାନ୍ଧୀ ଜୟନ୍ତୀ ପାଳନ ଅବସରରେ ଲୋକକଳା ଗାଁର ବାର୍ଷିକ ଉତ୍ସବ ପାଳନ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ଜିଲ୍ଲା ସଂସ୍କୃତି ଅଧିକାରୀଙ୍କ ସହିତ ଏ କାର୍ଯ୍ୟକ୍ରମରେ ଯୋଗ ଦେଇ ଗୌରବାନ୍ୱିତ ମନେ କରୁଛି। ଯାହା ହେଉ, ଗାନ୍ଧୀ ଏବଂ ଲାଲବାହାଦୁର ଶାସ୍ତ୍ରୀଙ୍କ ବିଷୟରେ ଆଲୋଚନା ସହିତ ଲୋକକଳା କ'ଣ ଏବଂ ଲୋକକଳା ଗ୍ରାମର କ'ଣ ସଂସ୍କୃତି ବା ବ୍ୟାଖ୍ୟାନ ରହିଛି, ସେ ବିଷୟରେ ମଧ୍ୟ ଆଲୋଚନା କରାଗଲା ଏବଂ ବିଶିଷ୍ଟ ଅତିଥିମାନେ ଏଥିରେ ଯୋଗ ଦେଇ ଆମର BDO ଏବଂ ଯେଉଁ ବିକେଏସ୍ଏସ୍ର ଅଛନ୍ତି, BSS, BSSO, ଏ ସମସ୍ତେ ଏ ବାବଦରେ ଆଲୋଚନା କଲେ। ତେଣୁ ଏଭଳି କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ଗାନ୍ଧୀ ଜୟନ୍ତୀରେ ଏଠି ପାଳନ କରାଯାଏ। ପ୍ରାୟ ମୁଁ ପୂର୍ବରୁ ମଧ୍ୟ କେତେଥର ଆସିଛି ଏବଂ ଆଜି ମଧ୍ୟ ଆସି ନିଜକୁ ଧନ୍ୟ ମନେ କରୁଛି।
କଳାକାରମାନଙ୍କ ପାଇଁ ସରକାରଙ୍କର ଅନ୍ୟ କେଉଁ କେଉଁ ପଦକ୍ଷେପ ବର୍ତ୍ତମାନ ନିଆଯାଉଛି?
ଆପଣମାନେ ଜାଣିଥିବେ, ଏଇ କେତେ ଦିନ ତଳେ ସରକାରଙ୍କ ତରଫରୁ ଯେଉଁ IEC କାର୍ଯ୍ୟକ୍ରମ, ମାନେ ସରକାରଙ୍କ ବାର୍ତ୍ତା ସଚେତନତାରେ ଲୋକକଳାର ପ୍ରୟୋଗ ନେଇ ଗୋଟେ ବିରାଟ କାର୍ଯ୍ୟସୂଚୀ ହାତକୁ ନିଆଯାଇଛି। ଏଥିପାଇଁ ବ୍ଲକ ସ୍ତରରେ 2 ଦିନିଆ ଲେଖା ଟ୍ରେନିଂ କାର୍ଯ୍ୟକ୍ରମ ସରିଛି ଏବଂ ଆଗାମୀ ଦିନରେ ପ୍ରତି ଗ୍ରାମ ପଞ୍ଚାୟତରେ ପ୍ରତି ଲୋକକଳା ଦଳମାନଙ୍କ ଦ୍ୱାରା ଏକ ସଚେତନତା ବାର୍ତ୍ତା ପରିବେଷଣ କରାଯିବ। ଏଦ୍ୱାରା ଲୋକଙ୍କୁ ସଚେତନତା କରିବା ସହିତ କଳାକାରମାନେ ତାଙ୍କ ଜୀବିକା ଜୀବନ ପାଇଁ ମଧ୍ୟ କିଛି ରୋଜଗାର କରିପାରିବେ।
ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ତନୁଜା ସିରକା, ଜିଲ୍ଲା ସଂସ୍କୃତି ଅଧିକାରୀ, ଭଦ୍ରକ।
ଆଜି ଯେଉଁ ବନ୍ଧଟିଆ ଲୋକକଳା ଗ୍ରାମରେ ଯେଉଁ ଜନ୍ମବାର୍ଷିକ ଉତ୍ସବ ପାଳନ କରାଯାଉଛି, ଏ ବାବଦରେ କ'ଣ କହିବେ?
ଆମର ଭଦ୍ରକ ଜିଲ୍ଲାରେ ଧାମନଗର ବ୍ଲକର ବନ୍ଧଟିଆ ଗ୍ରାମକୁ 2019 ମସିହାରେ ଲୋକକଳା ଗ୍ରାମ ନାମରେ ଘୋଷିତ କରାଯାଇଥିଲା। ତାହାର ଯେଉଁ କ୍ରାଇଟେରିଆ ଥିଲା, ସେ ସବୁ ଫୁଲଫିଲ୍ କରୁଥିଲା। ସେଥିପାଇଁ ଏହାକୁ ଲୋକକଳା ଗ୍ରାମ ଭାବରେ ଘୋଷିତ କରାଯାଇଥିଲା। ଏହି ବର୍ଷ ଏହାର ପଞ୍ଚମ ବାର୍ଷିକ ଉତ୍ସବ ପାଳନ କରାଯାଉଅଛି। ଏଇଥିରେ ସକାଳେ ଆମର ସଂକୀର୍ତ୍ତନ ମଣ୍ଡଳୀ ଦ୍ୱାରା ସହର ପରିକ୍ରମା ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଥିଲା। ତାପରେ ଏବେ ସଭା କାର୍ଯ୍ୟ ଚାଲୁଅଛି।
ଆଜି ମହାନ ଜନନାୟକ ମହାତ୍ମା ଗାନ୍ଧୀଙ୍କ ଜନ୍ମ ଜୟନ୍ତୀ। ଏହି ଅବସରରେ ଆଜି ମଧ୍ୟ ବନ୍ଧଟିଆ ମାଟିରେ ଲୋକକଳା ଗ୍ରାମର ଜନ୍ମ ଉତ୍ସବ ପାଳନ କରାଯାଉଛି। କଳାକାରମାନଙ୍କ ପାଇଁ ସରକାରଙ୍କ ତରଫରୁ କେଉଁ କେଉଁ ପଦକ୍ଷେପ ନିଆଯାଇଛି, ଟିକେ କହିବେ?
ନିଶ୍ଚିତ ଭାବରେ ଆଗାମୀ ଦିନମାନଙ୍କରେ କଳାକାରମାନଙ୍କ ପାଇଁ ବହୁତ ସଚେତନତା କାର୍ଯ୍ୟକ୍ରମ ଆସିବ, ଯେଉଁଥିରେ ସେମାନେ ଲାଭାନ୍ୱିତ ହେଇପାରିବେ, ଅର୍ଥ ଉପାର୍ଜନ କରିପାରିବେ। ତା ସହିତ ଆଗକୁ ଆଗକୁ ମଧ୍ୟ ଅନ୍ୟାନ୍ୟ ଯେତେ ସବୁ ଆମର ଡିପାର୍ଟମେଣ୍ଟ ଅଛି, ତାଙ୍କର IC activity ଗୁଡ଼ା ମାଧ୍ୟମରେ ବି ସେମାନେ ଅର୍ଥ ଉପାର୍ଜନ କରିପାରିବେ।
କଳାକାରମାନଙ୍କ ପାଇଁ, ମାନେ କଳାକାରମାନଙ୍କର ଆର୍ଥିକ ସ୍ଥିତିର ଉନ୍ନତି ପାଇଁ କ'ଣ କରାଯାଇଛି? ସରକାର କେଉଁ କେଉଁ ପଦକ୍ଷେପ ନେଉଛନ୍ତି?
ସରକାରଙ୍କୁ ବିଭିନ୍ନ ସଚେତନତା ବାର୍ତ୍ତା ମାଧ୍ୟମରେ ହିଁ ଯେମିତିକି ସେମାନେ ତାଙ୍କର ଲୋକକଳା ପ୍ରଦର୍ଶନ କରିପାରିବେ, ତା ସହିତ କିଛି ଅର୍ଥ ଉପାର୍ଜନ କରିପାରିବେ, ସେଇ ସୁବ୍ୟବସ୍ଥା ହିଁ କରିଛନ୍ତି ସରକାର।
ସାର୍, ଆପଣଙ୍କ ପରିଚୟ?
ମୁଁ ଗୁରୁ ଶ୍ରୀ ସୁଭାଷ ଚନ୍ଦ୍ର ମଲ୍ଲିକ, ଧାମନଗର ବ୍ଲକ କଳା ସଂସ୍କୃତି ସଂଘର ଉପସଭାପତି ଏବଂ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡି।
ଆଜି ଗାନ୍ଧୀ ଜୟନ୍ତୀ।
ଆଜ୍ଞା।
ଲୋକକଳା ଗ୍ରାମର ମଧ୍ୟ ଜୟନ୍ତୀ, ଜନ୍ମବାର୍ଷିକ ଉତ୍ସବରେ ଆପଣ କ'ଣ କହିବାକୁ ଚାହିଁବେ?
ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ 2011 ମସିହାରେ ଲୋକକଳାକୁ ପୁନର୍ଜୀବିତ କରିବା ଏବଂ ଲୋକ କଳାକାରମାନଙ୍କୁ ଜୀବିକା ପ୍ରଦାନ କରିବା ଉଦ୍ଦେଶ୍ୟରେ ବିଭିନ୍ନ ବ୍ଲକ, ଜିଲ୍ଲା ଏବଂ ନଗରରେ ବିଭିନ୍ନ ସଂଘମାନ ଗଠନ କରିଥିଲେ ଏବଂ ଆହୁରି କେହି ପାଦ ଆଗକୁ ଯାଇ ପ୍ରତ୍ୟେକ ଜିଲ୍ଲାର ଗୋଟିଏ ଆଦର୍ଶ ରେଭିନ୍ୟୁ ବା ରାଜସ୍ୱ ଗ୍ରାମକୁ ଲୋକକଳା ଗ୍ରାମ ଭାବରେ ଘୋଷଣା କରିବା ପାଇଁ ମନସ୍ଥ କଲେ। ସେହି କ୍ରମରେ ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକର ରାଧାବଲ୍ଲଭପୁର ପଞ୍ଚାୟତର ବନ୍ଧଟିଆ ଗ୍ରାମକୁ ଲୋକକଳା ଗ୍ରାମ ଭାବରେ ଘୋଷଣା କରାଯାଇଛି। ଏହି ଲୋକକଳା ଗ୍ରାମର ଲୋକାର୍ପଣ ଉତ୍ସବ 2019 ମସିହା ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କ ଦ୍ୱାରା ଉନ୍ମୋଚନ ହୋଇଥିଲା। ତେଣୁ ଏହି ବର୍ଷ ଲୋକକଳା ଗ୍ରାମର ତାର ପଞ୍ଚମ ଜନ୍ମବାର୍ଷିକ ଉତ୍ସବ ପାଳନ କରାଯାଉଛି। ଏହି ଉତ୍ସବ ଅବସରରେ ଏହି ଲୋକକଳା ଗ୍ରାମରେ ଥିବା ବିଭିନ୍ନ ପ୍ରକାର ଲୋକକଳା ଦଳ ଦାସକାଠିଆ, ପାଲା, ସମରକଳା, ସଂକୀର୍ତ୍ତନ ଏବଂ ଖଞ୍ଜଣି ଭଜନର କଳାକାରମାନେ ସମସ୍ତେ ଯୋଗ ଦେଇଥିଲେ। ସକାଳୁ ଯେହେତୁ ଗାନ୍ଧୀ ଜୟନ୍ତୀ ଅବସରରେ ଅକ୍ଟୋବର 2, 2019 ମସିହାରେ ଲୋକକଳା ଗ୍ରାମର ଜନ୍ମଦିନ, ସେଇଦିନ ଲୋକକଳା ଗ୍ରାମ ଉନ୍ମୋଚନ ହୋଇଥିଲା। ତେଣୁ ସେଇ ତିଥିକି ଏକ ପବିତ୍ର ତିଥି ଭାବେ ଗ୍ରହଣ କରାଯାଇ ଆଜି ପ୍ରଭାତରୁ ବିଭିନ୍ନ ସାଂସ୍କୃତିକ ଦଳମାନଙ୍କ ଦ୍ୱାରା ପ୍ରଭାତ ଫେରି, ରାମଧୁନ ଗାୟନ, ସଂକୀର୍ତ୍ତନ ପଦଯାତ୍ରା ଆଦି ଅନୁଷ୍ଠିତ ହୋଇଯାଇଛି ଏବଂ ଏହା ପରେ ପରେ ବିଭିନ୍ନ ଅଞ୍ଚଳରୁ ଆସିଥିବା କଳାକାରମାନେ ସେମାନଙ୍କର କଳା ପ୍ରଦର୍ଶନ କରିଥିଲେ। ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା ଏବଂ ପରେ ପରେ ଲୋକ ସଙ୍ଗୀତ, ଲୋକନୃତ୍ୟ ଏବଂ ସମର କଳା ଆଦି ପ୍ରଦର୍ଶନ କରାଯାଇଥିଲା।
ସାର୍, କଳାକାରମାନେ ସଦା ସର୍ବଦା ସରକାରଙ୍କ ଦ୍ୱାରା ଉପେକ୍ଷିତ, କିନ୍ତୁ କଳାକାରମାନଙ୍କୁ ସେମାନଙ୍କର ଜୀବିକା ପାଇଁ ସରକାର ଏପର୍ଯ୍ୟନ୍ତ କ'ଣ ପଦକ୍ଷେପ ନେଇଛନ୍ତି?
ଆପଣ ଏଇ ଯେଉଁ କଥାଟି କହିଲେ, ଏଥିରେ ମୁଁ ସହମତ ନୁହଁ। କଳାକାର ଆଜି ଉପେକ୍ଷିତ ନୁହନ୍ତି। ସମୟ ଥିଲା ସେମାନେ ଉପେକ୍ଷିତ ଥିଲେ। ବର୍ତ୍ତମାନ ସେଇମାନଙ୍କର ଏହା ଏକ ଜୀବିକା ମିଶନ ଭାବରେ ସରକାରଙ୍କର ଥିବା ଆଇସି ଆକ୍ଟିଭିଟିଜ୍ ମାଧ୍ୟମରେ ଦାସକାଠିଆ ହେଉ, ପାଲା ହେଉ, ସଂକୀର୍ତ୍ତନ ହେଉ, ଘୋଡ଼ା ନାଚ ହେଉ, ଏହା ମାଧ୍ୟମରେ ସାଧାରଣ ଜନତାଙ୍କ ପାଖରେ ସରକାରଙ୍କର ବିଭିନ୍ନ ପ୍ରକାର ଜନକଲ୍ୟାଣକାରୀ ଯେଉଁ ଯୋଜନା ସବୁ ରହିଛି, ସେ ଯୋଜନାକୁ ଲୋକମୁଖରେ ପ୍ରଚାର କରିବା ପାଇଁ ତାଙ୍କୁ ସବୁ ବିଭିନ୍ନ ସମୟରେ ପ୍ରୋତ୍ସାହନ ମଧ୍ୟ ଦିଆଯାଉଛି। ଏବଂ ଆଜି ଆହୁରି ସେମାନଙ୍କୁ ସୁଦୃଢ଼ କରିବା ନିମିତ୍ତ ବର୍ତ୍ତମାନ ରାଜ୍ୟରେ 50,000 କଳାକାରମାନେ ସେମାନେ ମାସିକ 1200 ଟଙ୍କା କରି ଭତ୍ତା ପାଇ ଆସୁଛନ୍ତି ଏବଂ ଆହୁରି କେଇ ପାଦ ଆଗକୁ ଯାଇଛନ୍ତି। ଆଉ ଅଳ୍ପ ଦିନ ମଧ୍ୟରେ ପ୍ରତ୍ୟେକ ବ୍ଲକରେ ମଧ୍ୟ 2 ଦିନିଆ ତାଲିମ ଶିବିର ଅନୁଷ୍ଠିତ ହୋଇଛି। ଆଇସି ଆକ୍ଟିଭିଟିଜ୍ ଯେଉଁ ଯାହା ସବୁ ରହିଛି, ସୂଚନା ବିଦ୍ୟା ଯୋଗାଯୋଗ, ଏହାକୁ ଲୋକମୁଖରେ ପ୍ରଚାର କରିବେ, ଦାସକାଠିଆ ମାଧ୍ୟମରେ ହେଉ, ପାଲା ମାଧ୍ୟମରେ ହେଉ, ସେଥିରେ ମଧ୍ୟ କିଛି ପାରିଶ୍ରମିକ ପାଇବେ। ଏବଂ ଆହୁରି ମଧ୍ୟ ସେମାନଙ୍କୁ ଗୁରୁତ୍ୱ ଦିଆଯାଇଛି କିଭଳି ସଂଗଠିତ ହେବା ପାଇଁ CTMS ମାଧ୍ୟମରେ ସେମାନେ କେମିତି ବିଭିନ୍ନ ଅନୁଷ୍ଠାନ ମାଧ୍ୟମରୁ ବିଭିନ୍ନ କାର୍ଯ୍ୟକ୍ରମର ନିମନ୍ତ୍ରଣ ପାଇ ସେମାନେ କାର୍ଯ୍ୟକ୍ରମ ପରିବେଷଣ ବାସ କରି ସେମାନେ ଦୁଇ ପଇସା ରୋଜଗାର କରିବେ।
ଭଦ୍ରକରୁ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍। ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାର ସିଭିକ୍ ସେଣ୍ଟରଠାରେ ଗାନ୍ଧୀ ଜୟନ୍ତୀ ଉତ୍ସବ ପାଳନ ହୋଇଥିବା ବିଷୟ ଉପସ୍ଥାପନା କରିଛନ୍ତି ଶ୍ରୀ ନବୀନ କୁମାର ପ୍ରଧାନ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଓ ଜିଲ୍ଲା ପ୍ରଶାସନ ମିଳିତ ଆନୁକୂଲ୍ୟରେ ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ ଉତ୍ସବ ସିଭିକ୍ ସେଣ୍ଟର ହଲରେ ମହାସମାରୋହରେ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ପ୍ରଶାସନର ଅଧିକାରୀଗଣ ଓ ଷ୍ଟିଲ୍ ପ୍ଲାଣ୍ଟର ବହୁ ଅଧିକାରୀମାନେ ଦୀପ ପ୍ରଜ୍ୱଳନ ସହ ବାପୁଙ୍କ ବିଭିନ୍ନ ସଙ୍ଗୀତ ଗାନ କରିଥିଲେ। ଏହା ସହ ବାଇବେଲ, କରାନ ଓ ଶ୍ରୀମଦ୍ ଭାଗବତ ଗୀତା ଉପରେ ସୁନ୍ଦର ବାର୍ତ୍ତାମାନ ଶୁଣାଇଥିଲେ। ଶିଶୁ କଳାକାରମାନେ ସୁନ୍ଦର ନାଚ ଗୀତ ପରିବେଷଣ କରି ଉପସ୍ଥିତ ଜନତାକୁ ମନମୁଗ୍ଧ କରିଦେଇଥିଲେ। କାର୍ଯ୍ୟକ୍ରମରେ ରିପୋର୍ଟ ପ୍ରଦାନ କରିଥିଲେ ଶ୍ରୀ ରବୀନ କୁମାର ପ୍ରଧାନ, ସାଇ ସତ୍ୟ ନ୍ୟୁଜ୍। ଗୁମାପଦରରେ କବାଡ଼ି ଫାଇନାଲ ମ୍ୟାଚ୍ ଅନୁଷ୍ଠିତ। ଗୋଛାପଡ଼ା ବିଜେତା ବାରଖମା, ଉପବିଜେତା ବାଲିଗୁଡ଼ା। ଶ୍ରୀ ଜଗନ୍ନାଥ ଯୁବକ ସଂଘ ଆନୁକୂଲ୍ୟରେ ଗତ 26 ତାରିଖରୁ କେନୁଆଗାଁ ବ୍ଲକ ଗୁମାପଦରଠାରେ ଜିଲ୍ଲା ସ୍ତରୀୟ କବାଡ଼ି ପ୍ରତିଯୋଗିତା ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର, ସମ୍ମାନିତ ଅତିଥି ଭାବେ ବ୍ଲକ ବିଜେଡି ସଭାପତି ଭାଗ୍ୟବାନ ବେହେରା, ବିଜେଡି ସଂଗଠକ ଗଦାଧର କହଁର, ଅଚ୍ୟୁତାନନ୍ଦ ପାତ୍ର, ନ୍ୟୁଜ୍ 7 ପ୍ରତିନିଧି ପ୍ରମୋଦ କୁମାର ଦଣ୍ଡସେନା ଯୋଗ ଦେଇଥିଲେ। ଗତ 26 ତାରିଖ ଦିନଠାରୁ ଆନୁଷ୍ଠାନିକ ମ୍ୟାଚ୍ରେ ସମୁଦାୟ 24ଟି ଦଳ ଅଂଶଗ୍ରହଣ କରିଥିଲେ। ବାରଖମା ଦଳ ଓ ଗୋଛାପଡ଼ା ଦଳ ଫାଇନାଲକୁ ପ୍ରବେଶ କରିଥିଲେ। ଉଭୟ ଦଳର ଖେଳାଳି ଚିତ୍ତାକର୍ଷଣ କ୍ରୀଡ଼ା ପ୍ରଦର୍ଶନ କରିଥିଲେ ଏବଂ ଗୋଛାପଡ଼ା ଦଳ ବିଜୟ ଲାଭ କରିଥିଲା। ଆମନ୍ତ୍ରିତ ଅତିଥିଗଣ ବିଜେତା, ଉପବିଜେତା ଦଳକୁ ଟ୍ରଫି ସହିତ ନଗଦ ଅର୍ଥରାଶି ପ୍ରଦାନ କରିଥିଲେ। ଶ୍ରୀ ଜଗନ୍ନାଥ ଯୁବକ ସଂଘର ସଭାପତି ମୁନି ଦିଗାଲ, ଉପସଭାପତି ସଚ୍ଚିଦାନନ୍ଦ ପାତ୍ର, ବୀରସିଂହ ପାତ୍ର, ମଳୟ ପାତ୍ର, ବିସ୍କେଶନ ପାତ୍ରଙ୍କ ସମେତ ସଂଘର ସମସ୍ତ କାର୍ଯ୍ୟକର୍ତ୍ତା, ଗୁମାବନ୍ଦର ଗ୍ରାମବାସୀଙ୍କ ଉଦ୍ୟମରେ ସଫଳ ଆୟୋଜନ ହୋଇଥିଲା। ଫାଇନାଲ ମ୍ୟାଚ୍ ଦେଖିବାକୁ ସ୍ଥାନୀୟ ଅଞ୍ଚଳର ପୁରୁଷ, ମହିଳା ଯୋଗ ଦେଇଥିଲେ। କେ ନୂଆଗାଁରୁ ଭାଗୀରଥୀ ନାଥଙ୍କ ରିପୋର୍ଟ, ସାଇ ଶକ୍ତି ନ୍ୟୁଜ୍। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 154ତମ ଜନ୍ମ ଜୟନ୍ତୀ ଗଣିଆ ବ୍ଲକର ସମସ୍ତ ଛୋଟ ବଡ଼ ଅନୁଷ୍ଠାନ ଓ ସମସ୍ତ ବିଦ୍ୟାଳୟଗୁଡ଼ିକରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ ମହାସମାରୋହ ସହିତ ପାଳନ କରାଯାଇଛି। ଏହି ଅବସରରେ ଗଣିଆ କିଶୋର ଚନ୍ଦ୍ର ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ସ୍ଲୋଗାନ ଦେଇ ଗ୍ରାମ ପରିକ୍ରମା କରି ଗଣିଆ ବଜାରଠାରେ ଥିବା ଗାନ୍ଧୀ ପୀଠରେ ଉପସ୍ଥିତ ହୋଇଥିଲେ। ଉକ୍ତ ପୀଠରେ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଝୁନା ଜେନା, ଉପାଧ୍ୟକ୍ଷା ଶ୍ରୀ ରାଜକିଶୋର ସାହୁ, ଗଣିଆ ସରପଞ୍ଚ ଶ୍ରୀ ଗିରିଧାରୀ ସେଠୀ ତଥା ବ୍ଲକ ପ୍ରଶାସନ ଓ ବ୍ଲକର ପୂର୍ବତନ ଅଧ୍ୟକ୍ଷ ଶ୍ରୀ ପ୍ରଫୁଲ୍ଲ କୁମାର ବେହେରା ଉପସ୍ଥିତ ରହି ଗାନ୍ଧିଜୀଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଝୁନା ଜେନା ଛାତ୍ରଛାତ୍ରୀଙ୍କୁ ଗାନ୍ଧିଜୀଙ୍କ ଉଦ୍ଦେଶ୍ୟରେ କିଛି ଉଦ୍ବୋଧନ ଦେଇଥିଲେ। ପରେ ବ୍ଲକର ପୂର୍ବତନ ଅଧ୍ୟକ୍ଷ ଶ୍ରୀ ପ୍ରଫୁଲ୍ଲ କୁମାର ବେହେରା ମଧ୍ୟ ପିଲାମାନଙ୍କୁ ଗାନ୍ଧିଜୀଙ୍କ ସମ୍ପର୍କରେ ଉଦ୍ବୋଧନ ଦେଇଥିଲେ।
ବନ୍ଦେ। ଏ ଜାତିର ଜନକ, ମହାନାୟକ, ରାଷ୍ଟ୍ରୀୟ ନେତା, ଆମର ପୂଜ୍ୟ ପ୍ରାତଃସ୍ମରଣୀୟ ମହାମାନବ ମହାତ୍ମା ଗାନ୍ଧୀଙ୍କର ଆଜି ଜନ୍ମ ଜୟନ୍ତୀ। ଏହି ଉତ୍ସବରେ ଆମ ପାଖରେ ସମ୍ମିଳିତ ହେଉଛନ୍ତି ଆମ ପଞ୍ଚାୟତ ସମିତିର ଅଧ୍ୟକ୍ଷା, ମଣ୍ଡଳ ଉନ୍ନୟନ ଅଧିକାରୀ, ଏ ଅଞ୍ଚଳର ନେତୃବୃନ୍ଦ, ସବୁ ପରେ ଆମ ଅଞ୍ଚଳର ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ସବୁପରି ଏସବୁକୁ ଆଗେଇକି ନେଉଥିବା ଇଲେକ୍ଟ୍ରୋନିକ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ସମସ୍ତଙ୍କୁ ମୁଁ ଆଜି କୃତଜ୍ଞତା ଜ୍ଞାପନ କରୁଛି, ଅଭିନନ୍ଦନ ଜ୍ଞାପନ କରୁଛି। ଯାହା ହଉ, ଆଜି ଏ ପୂଜ୍ୟ ପୂଜାର
ନୟାଗଡ଼ରୁ ବ୍ୟୁରୋ ଚିଫ୍ ଅଜିତ କୁମାର ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।